ନମସ୍କାର, ମୁଁ ମନୋଜ କୁମାର ସାହୁ। ଚୀନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ଧୀରେ ଧୀରେ ମହାମାରୀର ରୂପ ନେଇଛି। ଏହାକୁ ରୋକିବା ନିମନ୍ତେ ସମସ୍ତ ଦେଶ ଏକତରଫା ପ୍ରୟାସ ଜାରି ରଖିଛନ୍ତି। ଆମେ ଯଦି ଦେଖିବା, ଏହାକୁ ହୃଦୟଙ୍ଗମ କରି ଭାରତବର୍ଷରେ ମଧ୍ୟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଭଳିକି ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସମସ୍ତ ଲୋକ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏଭଳିକି ଯେଉଁମାନେ ଅବମାନନା କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି ପୋଲିସ ପ୍ରଶାସନକୁ। ଆଉ ଅନ୍ୟପଟେ ଯଦି ଦେଖିବା, କରୋନା ଭାଇରସ ଏଭଳି ଏକ ଭୂତାଣୁ ଯାହା ଏକ ହୃଦୟରୁ ଅନ୍ୟ ଏକ ଜଣକୁ ବ୍ୟାପିବାରେ ବହୁତ ଗୁଡ଼ିଏ ଆଶଙ୍କା ରହିଛି। ତେଣୁ ଏହି କରୋନାରୁ ଆମକୁ ମୁକ୍ତ ପାଇବାକୁ ହେଲେ ଆମେ ଘରେ ହିଁ ସୁରକ୍ଷିତ ରହିବାକୁ ପଡ଼ିବ। ତେଣୁ ଘରେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଏହା ସହିତ ବାହାରକୁ ଯଦି ଆପଣ ବାହାରୁଛନ୍ତି, ତେବେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ଆସିଲା ପରେ ପୁଣି ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ, ସାବୁନରେ ଧୁଅନ୍ତୁ। ଏହାଦ୍ୱାରା ହିଁ ଆପଣ କରୋନା ଭାଇରସରୁ ରକ୍ଷା ରହିବେ। ଆପଣ ନିଜ ପାଇଁ ବଞ୍ଚିବା, ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚାଇବେ, ନିଜର ଗାଁକୁ ବଞ୍ଚାଇବେ, ନିଜ ସହରକୁ ବଞ୍ଚାଇ ପାରିବେ କିମ୍ବା ନିଜ ଦେଶକୁ ବଞ୍ଚାଇ ପାରିବେ, ନିଜ ବିଶ୍ୱକୁ ମଧ୍ୟ ବଞ୍ଚାଇ ପାରିବେ। ତେଣୁ ଆପଣ କରୋନା ଭାଇରସକୁ ପାଇଁ ଯେଉଁଭଳି ସରକାରୀ ଗାଇଡ଼ଲାଇନ୍ ରହିଛି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ତେବେ ଯାଇ ଆମେ ଏହି ମହାମାରୀକୁ ମୁକାବିଲା କରିପାରିବା, ଏହି ମହାମାରୀକୁ ରୋକାଯାଇପାରିବ।
ସୁଜନ, ଏମାନଙ୍କୁ ଦେଖିଦେଇ କହିପାରିବେ କାହାକୁ କରୋନା ହେଇଛି ଆଉ କାହାକୁ ହେଇନି? ଆଉ ଠିକ୍ ସେଇଥିପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଘରେ ରହିବା, କାହା ସହିତ ମିଳାମିଶା କରିବାନି, ତାହେଲେ କରୋନାଠୁ ଦୂରେଇ ରହିବା। ମନେ ରଖନ୍ତୁ, ଲକଡାଉନ ଥିବା ଯାକେ ଏ ନିୟମକୁ କଡ଼ାକଡ଼ି ପାଳନ କରିବା। ଘରେ ରହିବା, ଚେନ୍ ଭାଙ୍ଗିବା, କୋରୋନା_କୁ_ନା।